ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ବି କିଚେନ୍କୁ। ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଶାର ଏକ ପ୍ରସିଦ୍ଧ ଖାଦ୍ୟ, ଯାହାର ନାମ ହେଉଛି ଘାଣ୍ଟ ତରକାରୀ। ଯେତେବେଳେ ବି ତରକାରୀ ଶବ୍ଦଟେ ଉଠେ, ସେତେବେଳେ ସର୍ବପ୍ରଥମେ ଆସେ ଓଡ଼ିଶାରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଏକ ଓଡ଼ିଶାର ବହୁତ ହି ପ୍ରସିଦ୍ଧ ଖାଦ୍ୟ, ଯେଉଁଥିରେ କି ବିଭିନ୍ନ ପ୍ରକାର ପନିପରିବା ଆମେ ପକାଇ ତରକାରୀଟି ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ, ଆଜି ଆମକୁ ମିସ୍ କୁନି ଏହି ଆଇଟମଟି କରି ଦେଖେଇବେ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଭିଡ଼ିଓ ଏହି ଚ୍ୟାନେଲରେ ଆଣୁଛୁ।
ପ୍ରଥମେ ମୁଁ କଡ଼େଇକୁ ଗରମ କରିଦେଇଛି। ଏଥିରେ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇଗଲେ ଏଥିରେ ଜିରା ଟିକେ ପକାଇବେ, ଗୋଟେ ଶୁଖିଲା ଲଙ୍କା ପକାଇବେ ଏବଂ ତେଜପତ୍ର, ଡାଲଚିନି ପକାଇଦେବେ। ଏବେ ଏଥିରେ ମୁଁ କଟା ପିଆଜ ଆଡ଼୍ କରୁଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏଥିରେ ମୁଁ ହଳଦୀ ପାଉଡ଼ର ପକାଇଦେଲି। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କଲି। ଏବେ ୟାକୁ ଏମିତି ଚଟେଇବା। ଟିକେ ମସଲା ତେଲରୁ ଛାଡ଼ି ଆସିଲେ ୟା ପରେ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ଏବେ ମସଲା ହେଇଗଲା, ମୁଁ ଏଥିରେ ଟମାଟୋ ପକାଇଦେଲି। ଟମାଟୋ ପକାଇଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ସୋଲା ବୁଟ ଡାଲିରେ ଲୁଣ ନେଇଥିବାରୁ ମୁଁ ଏବେ ଅଳ୍ପ ଲୁଣ ପକାଇବି। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ମୁଁ ଆଉ ଟିକିଏ ପରିବା ମସଲା, ପରିବା ତରକାରୀ ପାଉଡ଼ର ପକାଇ ଦେଉଛି, କରି ପାଉଡ଼ର। ଏବେ ଏଥିରେ ମୁଁ ପରିବା ପକାଉଛି, ପରିବା ପକାଇ ଦେଉଛି। ପରିବା ପକାଇକି ଏମିତି ଆପଣମାନେ ଚଟେଇବେ। ମଝିରେ ମଝିରେ ଏମିତି ଚଟଉଥିବେ, ନହେଲେ ତଳେ ଲାଗିଯିବ। ଏବେ ୟାକୁ ମୁଁ ଢାଙ୍କୁଣୀ ଦେଇ କଭର୍ କରିଦେଉଛି।
ଏବେ ଦେଖନ୍ତୁ, ପରିବା ଅଳ୍ପ ସିଝି ଆସିଲାଣି। ଏଥିରେ ମୁଁ ଏବେ ବୁଟ ଡାଲି, ସୋଲା ବୁଟ ପକାଇଦେବି। ଯେହେତୁ ମୁଁ ଏଠାରେ ବୁଟ ଡାଲିକୁ ଆଉ ସୋଲା ବୁଟକୁ ସିଝେଇ ଦେଇଥିଲି, ତେଣୁକରି ପରିବାଟା ଟିକେ ଜଷ୍ଟ ସିଝି ଆସିଲା ପରେ ପକାଇ ଦେଉଛି ବୁଟ ଡାଲି, ସୋଲା ବୁଟ। ଏବେ ଆଉ ଟିକେ ପରିବା ସିଝିବାର ଅଛି। ଟିକେ ପରିବା ସିଝିଗଲେ ଆମେ ୟାକୁ ଓହ୍ଲେଇ ଦେବା। ୟାକୁ ପ୍ରେସରରେ କଲେ ବି ହେବ। ପ୍ରେସରରେ କଲେ ପରିବାଟା ସିଝିଯାଏ ଅଧିକା ବୋଲି ମୋତେ ଚଏସ୍ ନାହିଁ, ତେଣୁକରି ମୁଁ କଡ଼େଇରେ କରୁଛି। ଆପଣମାନେ ଚାହିଁଲେ ବି ପ୍ରେସର କୁକରରେ ୟାକୁ କରିପାରିବେ। ଏବେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ହେଇଗଲାଣି। ଏବେ ମୁଁ ୟାକୁ ଟିକେ ପାଣି ପାଣି ଅଛି, ଓହ୍ଲେଇ ଦେବି, କାରଣ ଇଏ ନହେଲେ ସାରୁ ପକାଇଥିବାରୁ ଇଏ ବସିଯିବ। ଏବେ ମୁଁ ଏଥିରେ ଗରମ ମସଲା ପକାଇକି ତଳକୁ ଓହ୍ଲେଇ ଦେବି। ମସଲା ଟିକେ ଚଟେଇ ଦେବି। ଏବେ ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତି ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିବା।
ତେବେ ଆପଣମାନେ ତ ଦେଖିଲେ ମିସ୍ କୁନିଙ୍କ ହାତ ରନ୍ଧା ଘାଣ୍ଟ ତରକାରୀ। ତେବେ ତରକାରୀଟି ତ ବହୁତ ହି ଟେଷ୍ଟି ହେଇଛି। ତେବେ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଘାଣ୍ଟ ତରକାରୀ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ଫୁଡ୍ ପ୍ରିପାରେସନକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣ ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ଆମ ସୋସିଆଲ ମିଡ଼ିଆର ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଅଛି। ସେଠି ଯାଇ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ ଫଲୋ କରନ୍ତୁ। ତେବେ ଆଜି ପାଇଁ ଏତିକି। ଅନ୍ୟ ଏକ ଭିଡ଼ିଓରେ ଦେଖାବା ଆଉ କିଛି ନୂଆ ଡିଶ୍ ସହିତ। ନମସ୍କାର।